ଚାଲିଛି ମାନସ ମନ୍ଥନ, ଜାରି ରହିଛି ତଦନ୍ତ। ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାର ଘଟଣାରେ କଂଗ୍ରେସ ଗଠନ କରିଥିବା ଶୃଙ୍ଖଳା କମିଟିର ଶେଷ ହୋଇନି ତଦନ୍ତ। ଆସନ୍ତା ବିଧାନସଭା ପୂର୍ବରୁ ରିପୋର୍ଟ ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ତଦନ୍ତ ଶେଷ ପର୍ଯ୍ୟାୟରେ। ଘୋଡ଼ା ବେପାର ଘଟଣାର ତଦନ୍ତ କରୁଥିବା ଶୃଙ୍ଖଳା କମିଟି ଆସନ୍ତା ବିଧାନସଭା ପୂର୍ବରୁ ତାର ରିପୋର୍ଟ ଦେବ ବୋଲି କହିଛି। ବିଧାୟକ ଶିବାଜୀ ମାଝୀ, ଗ୍ରେଗୋରୀ ମିଞ୍ଜ ରାଜ୍ୟସଭା ନିର୍ବାଚନରେ ଭୋଟ ଦାନରୁ ଅନୁପସ୍ଥିତ ଥିଲେ। ଏହି ଦୁଇ ବିଧାୟକ କାହିଁକି ଭୋଟ ଦାନରୁ ବିରତ ରହିଲେ ବୋଲି କମିଟି ସ୍ପଷ୍ଟୀକରଣ ମାଗିଥିଲା। ଏନେଇ ମୁଖ୍ୟ ସଚେତକଙ୍କ ମତ ମଧ୍ୟ ଲୋଡ଼ାଯାଇଛି।
31 ଜୁଲାଇ ସୁଦ୍ଧା ସରିବା କଥା, ଆଉ କିଛି କାମ ରହିଯାଇଛି, ପ୍ରାୟ ସରିଯାଇଛି। ବିଧାନସଭା ଆଗରୁ ହେଇଯିବ, ଜାଣିବେ ରିପୋର୍ଟ ହିସାବରେ ଜାଣିବେ।
ଦୁଇ ବିଧାୟକଙ୍କ ଅନୁପସ୍ଥିତି ବାଦ କଂଗ୍ରେସର ଆଉ ଏକ ଭୋଟ ନାକଚ ହୋଇଥିଲା। ତେବେ ଏହି ଭୋଟଟି କିଏ ନାକଚ କରିଥିଲା, ସେହି ବିଧାୟକ କିଏ, ଏସବୁ ତଦନ୍ତ ଜାରି ରହିଛି, ଯାହାକି ଆସନ୍ତା ବିଧାନସଭା ପୂର୍ବରୁ ରିପୋର୍ଟ ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
କମିଟି ସଂକ୍ରାନ୍ତରେ ତଥ୍ୟ ଅନୁସନ୍ଧାନ କରୁଛନ୍ତି, ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାରର ପର୍ଦ୍ଦାଫାଶ କରିଥିଲା କନକ ଟିଭି। କନକ ଟିଭିରେ ପ୍ରସାରିତ ଅଡିଓ କ୍ୟାସେଟରେ ଦେଖାଇଥିଲୁ କେମିତି ଚାଲିଥିଲା ଶିବାଜୀ ମାଝୀଙ୍କୁ ନେଇ mega deal. Bhubaneswar camera person ବାଣୀ ନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।